ସଂସାରରେ ଦୁଇଟି ଜିନିଷ କେବେ କାହା ସାଙ୍ଗେ ବାଣ୍ଟି ହେବନି ଆଜ୍ଞା। ସେ ଦୁଇଟି ଜିନିଷ ହେଉଛି ଯନ୍ତ୍ରଣା। ଯନ୍ତ୍ରଣା ଶରୀରର ହେଉ କିମ୍ବା ମନର ହେଉ, ତାକୁ ଆପଣ କାହା ସାଙ୍ଗେ ବାଣ୍ଟି ପାରିବେନି। ମନର ଯନ୍ତ୍ରଣା ହେଲେ ଏତିକି କହିବେ, ଯାହାକୁ ନିଜର ଭାବୁଥିବେ ତା ଆଗରେ କେବଳ କହିବେ, ଆରେ ଜାଣିଛୁ, ମୋ ମନଟା ଆଜି ଭଲ ନାହିଁ, ମୋ ମନଟା ଆଜି ବହୁତ କଷ୍ଟ, ମନଟା ଠିକ୍ ରହୁନି। କିନ୍ତୁ ଆପଣଙ୍କ ମନ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ, ମନ ଭିତରେ ଚାଲିଥିବା ଯନ୍ତ୍ରଣା ଆପଣ କାହାକୁ ଦେଇପାରିବେନି କି ବର୍ଣ୍ଣନା ବି କରିପାରିବେନି ଯେ ଯନ୍ତ୍ରଣାଟା କେମିତି। ଠିକ୍ ସେମିତି ଶରୀର ଯନ୍ତ୍ରଣା, ଆମ ଶରୀରରେ ଯେକୌଣସି ଯନ୍ତ୍ରଣା ହେବ, ଆମେ ସିନା କାହାକୁ କହିଦେବା, ଆରେ ମୋ ମୁଣ୍ଡ ପେନ୍ ହେଉଛି, ମୋ ହାତ ପେନ୍ ହେଉଛି, ମୋ ମୁଣ୍ଡ ବୁଲଉଛି, କିନ୍ତୁ ସେ ଯେଉଁ ଯନ୍ତ୍ରଣାର ଅନୁଭୂତିଟା ଆମେ କ'ଣ କାହା ସାଙ୍ଗେ ବାଣ୍ଟି ପାରିବା? କାହା ସାଙ୍ଗେ ଆଜ୍ଞା ଯନ୍ତ୍ରଣା ବାଣ୍ଟି ହୁଏନି। ଯନ୍ତ୍ରଣା ହେଉଛି ନିଜର, କେବଳ ନିଜର। ଯନ୍ତ୍ରଣା ଏକମାତ୍ର ନିଜସ୍ୱ। ଯନ୍ତ୍ରଣା ଆଉ କାହା ସାଙ୍ଗେ ବାଣ୍ଟି ହୁଏନି ଆଜ୍ଞା। ଜୟ ଜଗନ୍ନାଥ।